Hello everyone, welcome back to Saflearner। ତ ପିଲାମାନେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମର FA1ର ସାହିତ୍ୟର ଏକ ସାମ୍ପୁଲ ପେପରକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି ନା? ତୁମେ ଜାଣିଥିବ ଯେ ତୁମର FA1 ପରୀକ୍ଷାର ପ୍ରତ୍ୟେକ ସବଜେକ୍ଟରେ 20 ମାର୍କ ଲେଖାଏ କୋଶ୍ଚିନ୍ ଆସିବ। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି ଆଲୋଚନା କରିବା ଯେମିତି ତୁମେ 20ରୁ 20 ଆଣିପାରିବ। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଲାଗିବ, ନିହାତି ରୂପେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି? ତ ଚଲ, ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ତ ପିଲାମାନେ, ସର୍ବପ୍ରଥମେ ଆମେ ତୁମର ଯେଉଁ FA1ର ଯେଉଁ ଚାପ୍ଟରଟି ଅଛି, ଯାହା ନାଁ ହେଉଛି ବନ୍ଦେ ଉତ୍କଳ ଜନନୀ। ତ ଏହାର ଦେଖ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ FA1ରେ ଆସିବ। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଲା, ରିପନ କଲେଜ ଡେସ୍ ଠାରେ ଅବସ୍ଥିତ? କଲିକତା ଠାରେ, କଟକ ଠାରେ ନା ବାଲେଶ୍ୱର ଠାରେ ନା ଭଦ୍ରକ ଠାରେ? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ କଲିକତା ଠାରେ। ଡଗର ପତ୍ରିକା ଡେସ୍ ମସିହାରେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକା, ଫଟାଫଟ କମେଣ୍ଟ ସେକ୍ସନ ଆନ୍ସର ଦିଅ ପିଲାମାନେ। ଆନ୍ସର ହେବ ପିଲାମାନେ 1937 ମସିହାରେ। ଠିକ୍ ଅଛି ନା? ଯେଉଁମାନେ 1937 ଲେଖୁଛ, ଆନ୍ସର ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଗ ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ଡେସ୍ କବି ଭାବରେ ପରିଚିତ? ସ୍ୱଭାବ କବି, ପ୍ରକୃତି କବି, କାନ୍ତ କବି ନା ପଲ୍ଲୀ କବି? ଲକ୍ଷ୍ମୀକାନ୍ତ ଡେସ୍ କବି ଭାବରେ ପରିଚିତ? ସେ ହେଉଛନ୍ତି କାନ୍ତ କବି। ଠିକ୍ ଅଛି ନା? କାନ୍ତି ନା, ଏଇଟା କାନ୍ତ କବି। ନେକ୍ସଟ ଦେଖ, ଶିକର ଶବ୍ଦର ଅର୍ଥ କ'ଣ? ଶିକର। ପିଲାମାନେ ଜାଣି ରଖ, ପ୍ରତିଦିନ ସନ୍ଧ୍ୟା ସମୟରେ ଆମ ଚ୍ୟାନେଲରେ ପ୍ରକାର ରେଗୁଲାର କ୍ଲାସେସ୍ ହେଉଛି। ତେଣୁ ସମସ୍ତେ ଏହି ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କରୁଥାଅ। ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଣାଅ ଆଉ ଜଏନ୍ କରାଅ। ଶିକର ଶବ୍ଦର ଅର୍ଥ ହେଉଛି ପିଲାମାନେ ଜଳକଣା। ଠିକ୍ ଅଛି ନା? ନେକ୍ସଟ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଡେସ୍ ମାନଙ୍କର ବାସଭୂମି ହେଉଛି ଉତ୍କଳ। ଭୀରୁ, ଦାନବ, ନିଶାଚର, ବୀର ଓ ଯୋଦ୍ଧା। ଆନ୍ସର ହେବ ବୀର ଓ ଯୋଦ୍ଧା। ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ ପଦରେ ଉତ୍ତର ଲେଖ ବୋଲି। ଲକ୍ଷ୍ମୀକାନ୍ତ ମହାପାତ୍ର ଶିକ୍ଷା କ୍ଷେତ୍ରରେ କାହିଁକି ଅଧିକ ଆଗେଇ ପାରିନଥିଲେ? ଏହାର କାରଣ କ'ଣ ଥିଲା? ଏହାର କାରଣ ଥିଲା ଶାରୀରିକ ଅସୁସ୍ଥତା। ଠିକ୍ ଅଛି? ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଆଗକୁ ଯାଇପାରିନଥିଲେ। ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଓଡ଼ିଶାକୁ କୁହାଯାଇଛି ବା ଉତ୍କଳ ଜନନୀଙ୍କୁ କୁହାଯାଇଛି। ଠିକ୍ ଅଛି? ଉତ୍କଳ ଜନନୀଙ୍କୁ କୁହାଯାଇଛି। ଗ ନମ୍ବର କ୍ୱେଶ୍ଚିନ୍ ଦେଲା, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ତାଳ ତମାଳ। ଆନ୍ସର ହେବ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ନଦୀ ତଟ। ଠିକ ଅଛି? ଆନ୍ସର ହେବ ପିଲାମାନେ ନଦୀ ତଟ। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ ଅଛି? 3 ନମ୍ବର କ୍ୱେଶ୍ଚିନ୍ ହେଲା, ଗୋଟିଏ ବାକ୍ୟର ଉତ୍ତର ଲେଖ ବୋଲି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ପିଲାମାନେ, ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ଶୋଭିତ। ଠିକ ଅଛି? ଘଞ୍ଚ ଅରଣ୍ୟରେ ଶୋଭିତ। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଶରୀରକୁ ସଜାଉଛନ୍ତି? ତରଙ୍ଗ ଆକୃତିରେ। କେଉଁ ଆକୃତିରେ? ତରଙ୍ଗ ଆକୃତିରେ। କାନ୍ତକବିଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସଟିର ନାମ କ'ଣ? କାନ୍ତକବିଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସଟିର ନାମ ହେଉଛି କଣା ମାମୁଁ। ଠିକ ଅଛି? କଣା ମାମୁଁ। ନଦୀକୂଳର ପବନ ଦେହକୁ କାହିଁକି ଥଣ୍ଡା ଲାଗେ? ନଦୀକୂଳର ପବନ ଦେହକୁ କାହିଁକି ଥଣ୍ଡା ଲାଗେ? ଆନ୍ସର ପିଲାମାନେ ଜଳକଣା ସୃଷ୍ଟି ହେଉଥିବା ଯୋଗୁଁ। ଜଳକଣା ସୃଷ୍ଟି ହେଉଥିବା ଯୋଗୁଁ ଥଣ୍ଡା ଲାଗେ। ନେକ୍ସଟ ହେଲା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛନ୍ତି? ସମୁଦ୍ରର ପବିତ୍ର ଜଳ। ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛନ୍ତି। ଠିକ ଅଛି? ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ ତିନିଟି ପ୍ରଶ୍ନ ଡିସ୍କସ୍ କଲେ, ଯେଉଁଥିରେ ପାଖାପାଖି 15ଟି ପ୍ରଶ୍ନକୁ ଆମେ ଆଲୋଚନା କରିଛେ। ତ ପିଲାମାନେ, ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ।
ତ ପିଲାମାନେ, ଏଇ ପ୍ରକାର ଆମେ ପ୍ରତ୍ୟେକ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର FA1 ପାଇଁ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ରେଗୁଲାରଲି ପ୍ରାକ୍ଟିସ୍ କରିବା। ତେଣୁ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ଯୋଡ଼ି ହେବା ପାଇଁ ଚ୍ୟାନେଲକୁ କେବଳ କେବଳ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଅନ୍ୟ କିଛି ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.